ଏକ ଛୋଟ ଗାଁରେ ରବି ନାମରେ ଗୋଟିଏ ପିଲା ରହୁଥିଲା। ତା ବାପା ଦିନ ମଜୁରିଆ ଆଉ ମା ଘରେ କାମ କରୁଥିଲେ। ରବିର ପାଠ ପଢ଼ିବା ଭାରି ପସନ୍ଦ ଥିଲା, କିନ୍ତୁ ଗରିବ କାରଣରୁ ତାକୁ ପଢ଼ା ଛାଡ଼ି ବାପାଙ୍କ ସାଙ୍ଗରେ ଇଟା କାମ କରିବାକୁ ପଡ଼ୁଥିଲା। ଗୋଟେ ଦିନ ବ୍ରିଜ୍ କାମରେ ରବି ଇଟା ବୋହୁଥାଏ। ସେଠିକି ଜଣେ ଇଞ୍ଜିନିୟର ଆସିଲେ। ସେ ରବିକୁ ପଚାରିଲେ, "ପୁଅ, ତୁ ଏତେ ପରିଶ୍ରମ କାହିଁକି କରୁଛୁ?" ରବି ଉତ୍ତର ଦେଲା, "ମୁଁ ମଧ୍ୟ ଦିନେ ତୁମ ପରି ଇଞ୍ଜିନିୟର ହେବି।" ଇଞ୍ଜିନିୟର ବାବୁ ହସିକି ସେଠାରୁ ଚାଲିଗଲେ। କିନ୍ତୁ ରବି ମନରେ ସେଇ ଗୋଟିଏ ପ୍ରଶ୍ନ ରହିଗଲା, ମୁଁ ବି ବଡ଼ ହୋଇ ଜଣେ ଇଞ୍ଜିନିୟର ହେବି। ସେ ଦିନରେ ଇଟା ବୁହେ, ରାତିରେ ଷ୍ଟ୍ରିଟ୍ ଲାଇଟ୍ ତଳେ ପାଠ ପଢ଼େ। ସେଇଭଳି ତାର ଦିନ ବିତି ଚାଲେ। ଏମିତି ଅନେକ ବର୍ଷ ବିତିଯାଏ। ଏକ ସ୍କୁଲର ଉଦ୍ଘାଟନ ପାଇଁ ଏକ ଇଞ୍ଜିନିୟର ଆସିଲେ। ଲୋକଙ୍କ ଭିଡ଼ ଭିତରେ ତାଙ୍କ ମୁହଁରେ ହସ ଥିଲା। ଲୋକମାନେ ଖୁସିରେ ତାଳି ମାରୁଥିଲେ। ସେ ଅଫିସର ଆଉ କେହି ନୁହଁ, ସେଇ ଗାଁର ଦିନମଜୁରିଆର ପୁଅ ରବି। ସେ ଆଜି ପ୍ରମାଣ କରି ଦେଖେଇଦେଲେ, ଆଗକୁ ବଢ଼ିବାର ଅଛି ତ ଗରିବ କେବେ ବାଧା ହୋଇପାରିବନି, ଯଦି ତୁମ ଲକ୍ଷ୍ୟ ଆଉ ମନ ଦୃଢ଼ ଅଛି।